ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଞ୍ଜା ରାଇତା ବା ଦହି ମଞ୍ଜା ବନେଇକି ଦେଖେଇବି। ମଞ୍ଜାରେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଦହି ମଞ୍ଜା ଟିକେ ଡିଫରେଣ୍ଟ ଥାଏ, ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗିଥାଏ। ତେବେ ଆସନ୍ତୁ ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ଏହି ଦହି ମଞ୍ଜା ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀମାନ ସବୁ ଦେଖିନେବା। ଦେଖନ୍ତୁ, ମୁଁ କିଛି ମଞ୍ଜାକୁ ଛୋଟ ଛୋଟ କରି କାଟି ଏହିପରି ଭାବେ ରଖିନେଇଛି। ବେଶୀ ବଡ଼ ସାଇଜ୍ ବି କାଟିବେନି କିମ୍ବା ବେଶୀ ଚୁନା ଚୁନା ମଧ୍ୟ କରିବେନି, ଏଇଭଳିଆ ସ୍କୋୟାର ସାଇଜ୍ରେ କାଟି ନେବେ। ତାପରେ କିଛି ଦହି ନେଇଛି। ଦହିଟା ମଧ୍ୟ ଟିକେ ବେଶୀ ପତଳା ହେବନି କି ମୋଟା ବି ବେଶୀ ହେବନି। ତାପରେ ଛୁଙ୍କ ପାଇଁ ଆମେ ନେବା ସୋରିଷ, ଧନିଆ ପତ୍ର, 8-10 କୋଲା ରସୁଣ, କିଛି ଚିଲି ଫ୍ଲେକ୍ସ, ଭୃସଙ୍ଗ ପତ୍ର, ଲୁଣ, ଭଜା ଜିରା ଗୁଣ୍ଡ ଏବଂ ଶୁଖିଲା ଲଙ୍କା। ପ୍ରଥମେ ଆମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ବସେଇ ନେଇଛି, ତାକୁ ଘୋଡ଼େଇ ଦେଉଛି, ସହଜରେ ଫୁଟିଯିବ। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ସେଥିରେ ଆମେ ମଞ୍ଜାକୁ ଦେଇଦେବା। ମଞ୍ଜାକୁ ଆମେ ଟିକେ ସିଝେଇ ନେବା। 5-7 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେଲେ ମଞ୍ଜାଟା ଆମର ପୁରାପୁରି ସଫ୍ଟ ହେଇଯିବ। ତାପରେ ସେଥିରେ ଲୁଣକୁ ଟିକେ ପକାଇଦେବା, ଅଳ୍ପ ଟିକେ ହଳଦୀକୁ ପକାଇ ନେବା। ହଳଦୀଟା ଅଳ୍ପ ଟିକେ ପକାଇବେ, ବେଶୀ ପକାଇଲେ ମଞ୍ଜା ଗୁଡ଼ାକ ହଳଦିଆ ଦେଖାଯିବ, ତେଣୁ ସାମାନ୍ୟ ମାତ୍ର ହଳଦୀକୁ ଟିକେ ପକାଇ ନେବେ। ତାପରେ ତାକୁ ଭଲ ରୂପେ ଚଲେଇ 7-8 ମିନିଟ୍ ପାଇଁ ତାକୁ ସିଝେଇ ନେବା। ଦେଖନ୍ତୁ, ମଞ୍ଜା ଗୁଡ଼ିକ ସିଝିଗଲାଣି। ଆପଣ ତାକୁ ଚେକ୍ କରି ଦେଖିବେ, ଯଦି ନ ସିଝିଥିବ ଆଉ ଟିକେ ସମୟ ତାକୁ ସିଝେଇ ନେବେ। ମଞ୍ଜାଟା ସିଝିଗଲା ପରେ ତାକୁ ଛାଣିଦେବେ, ତାପରେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବେ। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇଦେଲି। ତାପରେ ସେଥିରେ ସିଝା ମଞ୍ଜାକୁ ପକାଇ ନେଉଛି। ଏପଟ ସେପଟ କରି ମଞ୍ଜାଟାକୁ ଆମେ ଭଲ ରୂପେ ଭାଜିଦେବା। ଭାଜିଦେଲେ ତା ଦେହରେ ଥିବା ପାଣି ସବୁ ଶୁଖିଯିବ। ଆପଣ ଚାହିଁଲେ ଏଇ ମଞ୍ଜାକୁ ନ ଭାଜି ଡାଇରେକ୍ଟ ଦହିରେ ପକାଇ ନେଇପାରିବେ, କିନ୍ତୁ ଭାଜିକି ପକାଇଲେ ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ବର୍ତ୍ତମାନ ଆମର ମଞ୍ଜାଟା ଭଜା ସରିଗଲା। ଏବେ ଆସନ୍ତୁ ଦହିଟାକୁ ପ୍ରିପେୟାର କରିନେବା। ପ୍ରଥମେ ମୁଁ ଦହିରେ କିଛି ଲୁଣକୁ ପକାଇ ନେଉଛି। ଲୁଣଟାକୁ ଟିକେ ଭଲ ରୂପେ ମିଶାଇଦେବା। ତାପରେ ସେଥିରେ ମଞ୍ଜାଟା ଥଣ୍ଡା ହେଲା ପରେ ଆପଣ ଦହିରେ ପକାଇବେ। ଗରମ ଥିଲାବେଳେ ଦହିରେ ପକାଇଲେ ଦହିଟା ପୁରାପୁରି ଛିଣ୍ଡିଯିବ, ଛେନା ହେଇଯିବ ଆପଣଙ୍କ ଦହିଟା। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ମଞ୍ଜାକୁ ଭଲ ରୂପେ ଥଣ୍ଡା କରିବେ, ତାପରେ ଦହିରେ ପକାଇବେ। ଏବେ ୟାକୁ ଭଲ ରୂପେ ମିଶାଇ ନେବା। ଆପଣଙ୍କୁ ଯଦି ଲଙ୍କା ଅଧିକ ପସନ୍ଦ ତାହେଲେ କଞ୍ଚା ଲଙ୍କାକୁ ପକାଇ ପାରିବେ। ତାପରେ ଧନିଆ ପତ୍ରକୁ ପକାଇ ନେବା, ତାକୁ ଭଲ ରୂପେ ମିଶାଇ ଦେବା। ଏବେ ଆସନ୍ତୁ ସେଥିରେ ଛୁଙ୍କକୁ ଦେଇଦେବା। ପ୍ରଥମେ ଗୋଟେ କଡ଼େଇଟେ ବସେଇ ନେଲି, ସେଥିରେ ତେଲକୁ ପକାଇ ନେଉଛି। ମୁଁ ଏଠି 2 ଚାମଚ ତେଲକୁ ପକାଇଛି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲଟା ଟିକେ ଗରମ ହେଲା ପରେ ସେଥିରେ ଆମେ ସୋରିଷକୁ ପକାଇ ନେବା। ସୋରିଷଟା ଟିକେ ଫୁଟି ଆସିଲେ ଶୁଖିଲା ଲଙ୍କାକୁ ପକାଇଦେବା। ସୋରିଷ ଏବଂ ଶୁଖିଲା ଲଙ୍କା ହେଇଗଲା ପରେ, ସୋରିଷଟା ଛିଟିକିଲା ପରେ ଆପଣ ଭୃସଙ୍ଗ ପତ୍ରକୁ ପକାଇବେ। ଭୃସଙ୍ଗ ପତ୍ରକୁ ଭଲ ଟିକେ ଚଲେଇ ଭାଜି ନେବା। ତାପରେ ସେଥିରେ ଛେଚା ରସୁଣକୁ ପକାଇ ନେବା। ରସୁଣଟାକୁ ବେଶୀ ପୋଡ଼ିବେନି କି କଞ୍ଚା ମଧ୍ୟ ରଖିବେନି। କିଛି ସମୟ ଭାଜିଲା ପରେ ତାକୁ ଆମେ ଗ୍ୟାସରୁ ବାହାର କରିଦେବା। ତାପରେ ତାକୁ ସଙ୍ଗେ ସଙ୍ଗେ ଦହିରେ ଢାଳିଦେବା। ଦେଖନ୍ତୁ, ଆମର ଛୁଙ୍କଟା ହେଇଗଲାଣି। ଏବେ ଆମେ ତାକୁ ଦହିରେ ଢାଳି ନେଲେ। ତାପରେ ସେଥିରେ ଚିଲି ଫ୍ଲେକ୍ସକୁ ପକାଇ ନେବା। ଯଦି ଆପଣଙ୍କର କମ୍ ରାଗ ଦରକାର ତାହେଲେ ଚିଲି ଫ୍ଲେକ୍ସକୁ ଆପଣ ସ୍କିପ୍ କରିପାରିବେ। ଏବେ ସେଥିରେ ଜିରା ଗୁଣ୍ଡକୁ ନେବା। ତାପରେ ୟାକୁ ଭଲ ରୂପେ ମିଶାଇଦେବା। ବର୍ତ୍ତମାନ ଆମର ମଞ୍ଜା ରାଇତା ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। ଯେବେ ବି ଆପଣ ମଞ୍ଜା ରାଇତା ପ୍ରସ୍ତୁତ କରିବେ, ସବୁବେଳେ କଅଁଳିଆ ମଞ୍ଜା ନେବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର ମଞ୍ଜା ରାଇତାଟା ଖୁବ୍ ଭଲ ବନିବ। ଏହି ରେସିପିଟିକୁ ଆପଣ ଘରେ ପ୍ରସ୍ତୁତ କରିବେ, ଖାଇବେ। ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଧନ୍ୟବାଦ।